ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ରଜ ସ୍ପେଶିଆଲ୍ ଚାଉଳ ଜନ୍ତା ପୋଡ଼ ପିଠା। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ ଆଉ ତିଆରି କରିବା ପ୍ରୋସେସ୍ ମଧ୍ୟ ଇଜି ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ପୋଡ଼ ପିଠା କରିବା ପାଇଁ ପ୍ରଥମେ ଆମେ ଗୋଟେ ଷ୍ଟଫିଂ ତିଆରି କରିବା। ଯେହେତୁ ଆମେ ପୁର ଦିଆ ପୋଡ଼ ପିଠା ଆଜି ତିଆରି କରୁଛେ, ତ ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଲା ପରେ ଏଠି କିଛି କାଜୁ କିସମିସ୍ ରଖିଛି, ତାକୁ ମୁଁ ଲୋ ଫ୍ଲେମ୍ରେ ଫ୍ଲେମ୍କୁ ରଖିକି ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ତ ଏବେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତ ମୁଁ ଏବେ ଏହାକୁ କାଢ଼ି ନେଉଛି। ତ ସେଇ ସେମ୍ ପ୍ୟାନ୍ରେ ଏଠି ମୁଁ ଆଡ଼୍ କରିବି ଗୋଟେ ନଡ଼ିଆ କୋରିକି ରଖିଛି, ଆଡ଼୍ କରୁଛି। ତ ନଡ଼ିଆ ଦେଇସାରିଲା ପରେ ଏଠି ମୁଁ ଆଡ଼୍ କରିବି ଗୁଡ଼। ଗୁଡ଼ ଆପଣଙ୍କର ସ୍ୱାଦ ହିସାବରେ ଆପଣ ନେବେ ଆଉ ମିଠା କେତେ ଖାଇବେ ସେଇ ହିସାବରେ ହିଁ ଆପଣମାନେ ଆଡ଼ଜଷ୍ଟ କରିବେ। ତ ଗୁଡ଼ ଦେଇସାରିଲା ପରେ ଆମେ ଏହାକୁ ମିକ୍ସ କରିବା ଆଉ ଗୁଡ଼ଟି ନଡ଼ିଆ ସହିତ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଗୁଡ଼ ଏଠି ନଡ଼ିଆ ସହିତ ମେଲ୍ଟ ହେଇଗଲାଣି। ତ ଏଇ ସମୟରେ ମୁଁ ଆଡ଼୍ କରିବି ଗୋଟେ ବାଉଲ୍ ଛେନା। ତ ଏଇ ଛେନାକୁ ମୁଁ ଘରେ ଛିଡ଼େଇଛି, ଏଇଟା ଅଧା ଲିଟର କ୍ଷୀରର ଛେନା। ତ ଏଠି ଆଡ଼୍ କରୁଛି କାଜୁ, କିସମିସ୍ ଆଉ ବାଦାମ, ଯାହାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଏବେ ଆଡ଼୍ କରିବି ଗୁଜୁରାତି ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ। ଏବେ ଏସବୁ ଜିନିଷକୁ ଆମେ ମିକ୍ସ କରିବା ଆଉ ଲୋ ଫ୍ଲେମ୍ରେ ରଖିକି ଏହାକୁ ଭାଜିବା। ଯେ ପର୍ଯ୍ୟନ୍ତ ଏ ସବୁ ଜିନିଷରୁ ମଏଶ୍ଚର ଶୁଖି ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମ ନଡ଼ିଆ ଭାଜି ହେଇଗଲାଣି ବଢ଼ିଆ ସେ, କିଛି ବି ସେଥିରେ ଆଉ ପାଣି ନାହିଁ। ତ ଏଇଠି ଆମର ଷ୍ଟଫିଂଟା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ଜନ୍ତଣି ତିଆରି କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ନେଇଛି ଆଉ ସେ କଡ଼େଇରେ ମୁଁ ଏବେ ଆଡ଼୍ କରିବି ଗୋଟେ ଚାମଚ ଘିଅ। ଏଇଟା ମୁଁ ଗୁଆ ଘିଅ ୟୁଜ୍ କରିଛି। ଆଉ ସେଥିରେ ଆଡ଼୍ କରିବି ଗୋଟେ ତେଜପତ୍ର। ତ ଟିକିଏ ଏଇଟା ଭାଜି ହେଇଗଲା ପରେ ମୁଁ ଆଡ଼୍ କରିବି ପାଣି। ଏଠି ମୁଁ ପାଣି ଆଡ଼୍ କରୁଛି 3 କପ୍। ଆପଣମାନେ ଯେକୌଣସି ମେଜରିଂ କପ୍ ହେଉ ବା ଛୋଟ ଗ୍ଲାସ୍ ହେଉ ବା ଯେକୌଣସି ଚା ପିଆ କପ୍ ହେଉ, ଆପଣ ମେଜର୍ କରିକି ପାଣି ନେବେ ଆଉ ଚୁନା ସେଇ ହିସାବରେ ନେବେ, ଯାଇକି ଆପଣଙ୍କ ପିଠାଟା ପରଫେକ୍ଟ ତିଆରି ହେବ। ତ ଏବେ 3 କପ୍ ପାଣି ଦେଇସାରିଲା ପରେ ମୁଁ ଆଡ଼୍ କରିଛି ଅଧା ଚାମଚ ଲୁଣ। ତ ଲୁଣ ଦେଲେ ପିଠାର ଟେଷ୍ଟଟା ଅଧିକ ହେଇଯାଏ। ତ ଏବେ ମୁଁ ଆଡ଼୍ କରିବି 1 ଇଞ୍ଚର ଅଦାକୁ ମୁଁ ଛେଚି ନେଇଥିଲି, ତ ତାକୁ ଆଡ଼୍ କରିଛି। ତାପରେ ଆଡ଼୍ କରିବି କିଛି ନଡ଼ିଆ କୋରା। ଏସବୁର କିଛି ମେଜରମେଣ୍ଟ ନାହିଁ, ଆପଣଙ୍କ ହିସାବରେ ଆପଣ ନେବେ, ନଡ଼ିଆ ପାତି ନେବେ ବା କୋରା ଯେତେ ହିସାବରେ ନେଇପାରିବେ। ତ କିଛି କଟା ନଡ଼ିଆ ମୁଁ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆଡ଼୍ କରୁଛି ଗୋଟେ କପ୍ ଗୁଡ଼। ମୁଁ ଯେଉଁ କପ୍ରେ ପାଣି ନେଇଥିଲି, ସେଇ କପ୍ରେ ଏଠି ମୁଁ ଗୋଟେ କପ୍ ଗୁଡ଼ ନେଇଛି। ତ ଆପଣମାନେ ଟେଷ୍ଟ କରି ଦେଖିବେ, ଯଦି ଆଉ ଟିକେ ମିଠା ଆପଣଙ୍କୁ ଲାଗୁଛି ତ ଆପଣମାନେ ଆଉ ଟିକେ ଗୁଡ଼ ଆଡ଼୍ କରିବେ। ତ ଏବେ ଆଡ଼୍ କଲି ଗୋଟେ ଛୋଟ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ତ ଏବେ ସବୁ ଜିନିଷକୁ ମିକ୍ସ କରିବା ଆଉ ଏହାକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଫୁଟି ଆସିଲାଣି ଏବେ। ତ ଏବେ ଏଠି ମୁଁ ଗୋଟେ ବାଉଲଟି ନେଇଛି। ସେ ବାଉଲରେ ଗୋଟେ ଚାମଚ ଏଠି ଚାଉଳ ଚୁନା ନେଇଛି, ଗୋଟେ ବଡ଼ ଚାମଚ ଚାଉଳ ଚୁନା ମୁଁ ନେଇଛି। ତ ସେଥିରେ ମୁଁ 3ରୁ 4 ଚାମଚ ପାଣି ଦେଇକି ଏହାକୁ ମିକ୍ସ କରିଦେବି, ଯେଉଁ ମିଶ୍ରଣ କି ଆମେ ଏବେ ଏଇ ଫୁଟିବା ପାଣିରେ ଆଡ଼୍ କରିବା। ତ ଏଇଟା ଦେଲା ମାନେ କ'ଣ ହେବ ଯେ ଆମର କିଛି ବି ଲମ୍ପସ୍ ହେବନି ଯେତେବେଳେ ଆମେ ଜନ୍ତିବା, ତ ବଢ଼ିଆ ସେ ଯନ୍ତଣୀଟା ତିଆରି ହେବ। ସେଥିପାଇଁ ମୁଁ ସେ ଘୋଳଟା ତିଆରି କରିକି ଦେଇଛି। ତ ଏବେ ମୁଁ ଚୁନା ଦେବି। ତ ଚାଉଳ ଚୁନା ଏଠି ମୁଁ 2 କପ୍ ଆଡ଼୍ କରିବି। ତ 3 କପ୍ ପାଣିରେ 2 କପ୍ ଚାଉଳ ଚୁନା, ଏଇଟା ହେଉଛି ଏହାର ପରଫେକ୍ଟ ମେଜରମେଣ୍ଟ। ଆଉ ତାପରେ ବି ଆମର ଯନ୍ତଣୀ ଯେତେ ସିଝିବ, ଆମର ପିଠାଟା ସେତେ ପରଫେକ୍ଟ ତିଆରି ହେବ। ମୁଁ ଏଇଟା ଘର ତିଆରି ଚାଉଳ ଚୁନା ନେଇଛି। ଯଦି ଆପଣମାନେ ମାର୍କେଟରେ ମିଳୁଥିବା ଚାଉଳ ଚୁନାକୁ ନେଉଛନ୍ତି, ତାହେଲେ ସେଟା ଟିକେ ଡ୍ରାଏ ଥାଏ। ତ ଆପଣମାନେ କ'ଣ କରିବେ, 2 କପ୍ ଚାଉଳ ଚୁନାରେ ଆପଣମାନେ 4 କପ୍ ପାଣି ଦେବେ। ତ ଆପଣମାନେ ଗ୍ଲାସ୍ରେ ଯଦି ମେଜରମେଣ୍ଟ କରିକି ନେଉଛନ୍ତି, 2 ଗ୍ଲାସ୍ ଚାଉଳ ଚୁନାରେ 4 ଗ୍ଲାସ୍ ଆପଣ ପାଣି ଦେବେ। ତାମାନେ ଆପଣ ଯେତିକି ଚାଉଳ ଚୁନା ନେବେ, ତାର ଡବଲ୍ ଆପଣ ପାଣି ଦେବେ, ତାହେଲେ ଯାଇକି ଆମର ଯନ୍ତଣୀଟା ପରଫେକ୍ଟ ତିଆରି ହେବ। ତ ମୁଁ ଏଠି ୟୁଜ୍ କରିଛି ଘର ତିଆରି ଚୁନା। ନର୍ମାଲି ଆମ ଘର ତିଆରି ଚୁନାରେ ଟିକେ ମଏଶ୍ଚର ଥାଏ, ତ ସେଥିପାଇଁ ଟିକେ କମ୍ ପାଣି ଲାଗେ। ମାନେ 2 କପ୍ ମୁଁ ଏଠି ଚୁନା ନେଇଛି, ତ ସେଥିପାଇଁ 3 କପ୍ ଏଠି ପାଣି ଦେଇଛି। ତ ଆମେ ଏଇ ଯନ୍ତଣୀକୁ ଲୋ ଫ୍ଲେମ୍ରେ ରଖିକି ବାରମ୍ବାର ଏଠି ମିକ୍ସ କରୁଥିବା, ଯାହାଦ୍ୱାରା କି ତଳୁ ଯେମିତି ନ ଲାଗିଯିବ। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ କଡ଼େଇ ଅଛି, ଆପଣ ସେଟା ବି ନେଇପାରନ୍ତି। ଆଉ ମୋଟା କଡ଼େଇ ସବୁବେଳେ ନେବେ ଯନ୍ତଣୀ କରିବା ପାଇଁ। ତ ଏବେ ଦେଖନ୍ତୁ, ଆମର ଏଠି ଯନ୍ତଣୀଟା ହେଇଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ଚାଲନ୍ତୁ ଏବେ ପିଠା ପୋଡ଼ିବା ପାଇଁ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ପିଠା ପୋଡ଼ିବା ପାଇଁ ଏମିତି ଗୋଟେ ଆଲୁମିନିୟମର ପାତ୍ର ନେଇଛି। ଆପଣଙ୍କ ପାଖରେ କେକ୍ ଟିନ୍ ଅଛି ଯଦି, ସେଟା ଆପଣ ନେଇପାରିବେ, ନାହିଁ ତ ଷ୍ଟିଲ୍ର ମୋଟା ବେଲା ଯେଉଁ କହନ୍ତି, ସେଟା ଯଦି ଆପଣଙ୍କ ପାଖରେ ଅଛି, ସେଟା ବି ଆପଣ ନେଇପାରିବେ। ଆପଣ ଯାହା ବି କଣ୍ଟେନର୍ ୟୁଜ୍ କରୁଛନ୍ତି, ସେଟା ମୋଟା ହେବା ଦରକାର। ତ ଏଠି ଦେଖନ୍ତୁ, ମୁଁ 2 ଚାମଚ ଗୁଆ ଘିଅ ଦେଉଛି। ତ ଗୁଆ ଘିଅକୁ ବଢ଼ିଆ ସେ ଚାରି ସାଇଡ଼୍ରେ ଲଗେଇ ନେବା, ଯାହାଦ୍ୱାରା କି ଆମର ପିଠାଟା ବଢ଼ିଆ ଭାବରେ ବାହାରିଯିବ। ତ ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥିବ, ଆପଣ କଦଳୀ ପତ୍ର ଦେଇକି ତା ଉପରେ ଘିଅ ଦେଇକି ମଧ୍ୟ ପିଠାକୁ ପୋଡ଼ି ପାରିବେ। ଏବେ ମୁଁ ରଖିଛି କିଛି ନଡ଼ିଆ ପାତି, ଏହାକୁ ତଳେ ଦେଇକି ସଜେଇଦେବା। ଆଉ କାଜୁ ମଧ୍ୟ କିଛି ରଖିଛି, ସେଟାକୁ ମଧ୍ୟ ସଜେଇଦେବା ତଳେ ଦେଇକି। ତ ମୁଁ ତଳେ ଦେଇକି ସଜେଇବାର ରିଜନ୍ ଏଇଆ ଯେ ଆମେ ଯଦି ପୋଡ଼ପିଠା ଉପରେ ନଡ଼ିଆ ପାତି ଦେଇକି ସଜେଇବା, ତ ପୋଡ଼ି ସାରିଲା ପରେ ପିଠା କ'ଣ ହେବ, ଯେତେବେଳେ ଆମେ ତାକୁ ବାହାର କରିବା ନା, ସେ ନଡ଼ିଆ ପାତି ସବୁ ତଳକୁ ବାହାରି ଯାଉଛି। ମୁଁ ବହୁତ ଥର ଟ୍ରାଏ କରିଛି ଆଉ ଦେଖି ସାରିଲିଣି ବି କ'ଣ ହେଉଛି। ତ ସେଥିପାଇଁ ତଳେ ଦେଲେ ବହୁତ ବେଟର୍, ମାନେ ପିଠାଟା ନଡ଼ିଆ ପାତିକୁ ପୁରା ଚିପକିକି ରହିବ, ମାନେ ବିଲକୁଲ ବି ନଡ଼ିଆ ପାତି ଛାଡ଼ିବନି ଆଉ ସୁନ୍ଦର ମଧ୍ୟ ଦେଖାଯିବ। ତ ଦେଖନ୍ତୁ, କାଜୁ ଦେଇକି ସଜେଇ ଦେଇଛି। ଏବେ କ'ଣ କରିବା, ଆମେ ଯେଉଁ ଯନ୍ତଣୀ ତିଆରି କରିଥିଲେ, ସେ ଯନ୍ତଣୀକୁ ଆଣିକି ଏବେ ଦେବା। ତ ଯନ୍ତଣୀ ସବୁବେଳେ ଚେଷ୍ଟା କରିବେ ଗରମ ଗରମ ଦେବା ପାଇଁ। ଥଣ୍ଡା ହେଲେ କ'ଣ ହେବ, ଯନ୍ତଣୀ ଶୁଖିଯିବ। ସେଥିପାଇଁ ସବୁବେଳେ ଗରମ ଥିବା ଅବସ୍ଥାରେ ହିଁ ଆପଣ ପିଠାକୁ ପୋଡ଼ିବେ। ତ ଗରମ ଅଛି, ତ ଖାଲି ହାତରେ ପିଠାକୁ ତ ଏମିତି ପ୍ଲେନ୍ କରିହେବନି। ସେଥିପାଇଁ ଆପଣ ଟିକେ ପାଣି ହାତ ହେଇକି ପିଠାକୁ ବଢ଼ିଆ ସେ ଏମିତି ପ୍ରେସ୍ କରି କରି ତାକୁ ଚାରି ସାଇଡ଼୍ରୁ ସମାନ କରିଦେବେ, ଯେମିତିକି ପିଠାଟା ଚାରିଆଡ଼ୁ ସମାନ ହେଇକି ରହିବ। ତ ଏବେ ଦେଖନ୍ତୁ, ମୁଁ ସମାନ କରିଦେଇଛି। ଏବେ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ ନଡ଼ିଆ ଛେନାର, ତାକୁ ମୁଁ ଏବେ ଦେଇଦେଉଛି। ତ ଏମିତି ଦେବା ଦ୍ୱାରା କ'ଣ ନା ପିଠାଟା ଗୋଟେ ଲେୟାରିଂ ହେଇକି ରହିବ। ଯେତେବେଳେ ପିଠା ଆପଣ କାଟିବେ, ତାପରେ ଆପଣ ଦେଖିବାକୁ ପାଇବେ ଯେ ବଢ଼ିଆ ସୁନ୍ଦର ଗୋଟେ ଲେୟାର ହେଇକି ବାହାରୁଛି ପିଠା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଦେଖନ୍ତୁ, ଲେୟାରିଂ କରିସାରିଲା ପରେ ଆମର ନଡ଼ିଆ ଷ୍ଟଫିଂ ଆଉ ବାକି ଆମର ଯେଉଁ ରେଷ୍ଟ ଥିଲା ଯନ୍ତଣୀ, ତାକୁ ମୁଁ ଏବେ ଆଣିକି ଦେଇଦେଉଛି। ଆଉ ସେଇ ସେମ୍ ପ୍ରୋସେସ୍, ହାତରେ କିଛି ପାଣି ଲଗେଇକି ଏହାକୁ ମଧ୍ୟ ବଢ଼ିଆ ସେ ଏହାକୁ ପ୍ଲେନ୍ କରିଦେବା। ଉପରଟା ଯେମିତି ପୁରା ଚିକ୍କଣ ହେଇକି ରହିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଦେଖନ୍ତୁ, ମୁଁ ବଢ଼ିଆ ସେଇଠି ଯନ୍ତଣୀ ଦେଇସାରିଲା ପରେ ମୁଁ ପୂର୍ବରୁ ଭାଜି ରଖିଥିଲି କାଜୁ ଆଉ କିସମିସ୍, ତାକୁ ଉପରେ ଟିକେ ଦେଇଦେଉଛି। ତ ଉପରଟା ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି ଟିକେ ଡେକୋରେଟ୍ କରିଦେଉଛି। ଆପଣ ଚାହିଁଲେ ଏସବୁ ଜିନିଷକୁ ସ୍କିପ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଏଠି ଏବେ ଡେକୋରେଟ୍ ହେଇଗଲା। ଏବେ ଚାଲନ୍ତୁ ପିଠାକୁ ପୋଡ଼ିବା। ତ ପିଠା ପୋଡ଼ିବା ପାଇଁ ଦେଖନ୍ତୁ, ଏଠି ଗୋଟେ ପ୍ରେସର କୁକର୍ ମୁଁ ନେଇଛି। ସେଇ କୁକର୍ ଭିତରେ ଦେଖନ୍ତୁ, ମୁଁ ଲୁଣ ଗୋଟେ କପ୍ ଦେଇଦେଇଛି। ତ ଲୁଣ ଦେଇସାରିଲା ପରେ ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ତ ଷ୍ଟାଣ୍ଡ ଯଦି ନାହିଁ ଆପଣମାନଙ୍କ ପାଖରେ, ଆପଣ ଯେକୌଣସି ପ୍ଲେଟ୍କୁ ଗୋଟେ ଓଲଟେଇକି ରଖିଦେବେ। ତ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ ପ୍ରି ହିଟ୍ କରିବା ପାଇଁ। ଯେତେବେଳେ କୁକର୍ଟି ହିଟ୍ ହେଇଯିବ, ତ ସେତେବେଳେ ଆମେ ଯେଉଁ ପୋଡ଼ ପିଠା ପୋଡ଼ିବା ପାଇଁ ଯେଉଁ ପାତ୍ର ରଖିଥିଲେ, ତାକୁ ଆଣିକି ଏଠି ବସାଇଦେବା। ତାପରେ ତା ଉପରେ କ'ଣ କରିବା, ଗୋଟେ ଚାମଚରୁ 2 ଚାମଚ ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା କି ଆମ ପୋଡ଼ ପିଠାରେ ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ଭଲ ଟେଷ୍ଟ ମଧ୍ୟ ଆସିବ। ତ ଏବେ ଦେଇସାରିଲା ପରେ ଏବେ ଆମେ କଭର୍ କରିବା। ତ ଏଠି ଦେଖନ୍ତୁ, ମୁଁ ଆର ଗ୍ୟାସ୍କେଟ୍ କାଢ଼ି ଦେଇଛି ଲିଡ଼୍ର ଆଉ ଉପର ହୁଇସିଲ୍ ମଧ୍ୟ କାଢ଼ିଦେବା। ତ କାଢ଼ି ଦେଇକି ଲିଡ଼୍କୁ କଭର୍ କରିଦେବା ବଢ଼ିଆ ସେ। ତାପରେ ଏହାକୁ ଲୋ ଫ୍ଲେମ୍ରେ ରଖିକି 50ରୁ 60 ମିନିଟ୍ ପର୍ଯ୍ୟନ୍ତ, ମାନେ ଗୋଟେ ଘଣ୍ଟା ପାଖାପାଖି ଏହାକୁ ଲୋ ଫ୍ଲେମ୍ରେ ବେକ୍ କରିବା, ମାନେ ପୋଡ଼ିବା ପିଠାକୁ। ତ ଆପଣଙ୍କୁ ଅଧିକା ଟାଇମ୍ ବି ଲାଗିପାରେ, କମ୍ ବି ଲାଗିପାରେ। ତ 50 ମିନିଟ୍ ପରେ ଆପଣ ଥରେ ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ଘଣ୍ଟା ହେଇଗଲାଣି। ତ ମୁଁ 50 ମିନିଟ୍ରେ ଥରେ ଚେକ୍ କରିଥିଲି, ପିଠା ହେଇନଥିଲା। ତ ଗୋଟେ ଘଣ୍ଟା ପରେ ମୁଁ ଆଉଥରେ ଏଠି ଚେକ୍ କରୁଛି। ପିଠାକୁ ପୋଡ଼ିବା ପାଇଁ ମୁଁ ଗୋଟେ ଟୁଥପିକ୍ଟେ ୟୁଜ୍ କରୁଛି, ତାକୁ ଇନସର୍ଟ କରିକି ଦେଖିବି। ତ ଆପଣମାନଙ୍କ ପାଖରେ ଯଦି ଟୁଥପିକ୍ ନଥିବ, ତାହେଲେ ଆପଣମାନେ ନାଇଫ୍ ଗୋଟେ ଇନସର୍ଟ କରିକି ଦେଖିବେ ଆଉ ସେଣ୍ଟରରେ ଇନସର୍ଟ କରିବେ, ଜାଣିପାରିବେ ଯେ କଞ୍ଚା ଅଛି କି ନାହିଁ। ତ ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗିଲାନି। ତ ଏଇଠି ଆମର ପିଠା ବଢ଼ିଆ ସେ ହେଇଯାଇଛି। ତ ଏବେ ଏହାକୁ ଥଣ୍ଡା କରିଦେବା। ତ ଥଣ୍ଡା କଲା ପରେ ଏଠି ମୁଁ ଆଣିଛି କାଢ଼ିକି। ତ ଚାରିପଟ ସାଇଡ଼୍ରୁ ଟିକେ ଏମିତି ନାଇଫ୍ରେ ବଢ଼ିଆ ସେ ବାହାର କରିଦେବା। ଯେହେତୁ ଏଇଟା ଲାଗିକି ଅଛି, ଆମେ କଦଳୀ ପତ୍ର ବି ଦେଇନଥିଲେ, ତ ସେଥିପାଇଁ ମୁଁ ଟିକେ ନାଇଫ୍ରେ ଚାରିପଟ ସାଇଡ଼୍ରୁ ବାହାର କରିଦେଲି। ଆଉ ଏବେ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ଦେଇକି ଏହାକୁ ଓଲଟେଇ ନେବା। ତ ଏବେ ଟିକେ ଏମିତି ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ଆଉ ଚାରି ସାଇଡ଼୍ରୁ ପିଠାଟି ବଢ଼ିଆ ସେ ବାହାରିଯିବ। ଏବେ ଦେଖନ୍ତୁ, ଆମର ପିଠାଟା ବଢ଼ିଆ ସେ ବାହାରି ଯାଇଛି। ଆପଣ ଯଦି ଆଠୁ ଆଉ ଟିକେ ଡାର୍କ ଚାହାନ୍ତି, ତାହେଲେ ଆପଣ କ'ଣ କରିବେ, ଆଉ 5-10 ମିନିଟ୍ ଲୋ ଫ୍ଲେମ୍ରେ ସେମିତି ବେକ୍ କରିବେ, ତାହେଲେ ଆପଣଙ୍କର ପିଠାଟା ଆଉ ଟିକେ ଡାର୍କ ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସାଇଡ଼୍ରୁ। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ସେ ପୋଡ଼ିଛି। ତ ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି। ତ ପିଠାଟି ଏବେ ବି ଟିକେ ଉଷୁମ ଅଛି। ଆପଣମାନେ ଯେତେବେଳେ ବି ପିଠା କାଟିବେ, ପୁରା ଥଣ୍ଡା ହେଲା ପରେ ପିଠା କାଟିବେ। ଯେହେତୁ ଏଇଟା ଚାଉଳ ଯନ୍ତଣୀ ପୋଡ଼ ପିଠା, ଟିକେ ଗରମ ଥିବ ଯଦି ଆମେ ପିଠା କାଟିବା, ତ ବାଧ୍ୟ ଆମକୁ ଲାଗିବ ଯେ ଏଇଟା କଞ୍ଚା ଅଛି ବୋଲି। ଆଗ କାଳରେ କ'ଣ କରୁଥିଲେ ଜେଜେମା ମାନେ, ଆଈମାନେ ରାତିରେ ସବୁ ପିଠାକୁ ପୋଡ଼ନ୍ତି ଆଉ ସକାଳୁ ତାକୁ କାଟନ୍ତି। ବଢ଼ିଆ କେକ୍ ଭଳିଆ କଟ୍ ହୁଏ ପିଠା ଗୁଡ଼ାକ ଆଉ ବଢ଼ିଆ ଲାଗେ ମଧ୍ୟ। ତ ଯେହେତୁ ଏଇଟା ଟିକେ ଗରମ ଅଛି, ଟିକେ ଆପଣଙ୍କୁ ଲାଗିବ କ୍ୟାମେରାରେ ଯେ ଏଇଟା ଟିକେ ହଁ କଞ୍ଚା ଅଛି ସେମିତି। ତ ଦେଖନ୍ତୁ, ପିଠା ବଢ଼ିଆ ସେଠି କାଟି ମଧ୍ୟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପିଠାର ଲୁକ୍, ମାନେ ଭିତର ଲୁକ୍ ଦେଖନ୍ତୁ। ଆମେ ଯେଉଁ ଲେୟାରିଂ କରିଥିଲେ ସେଟା ମଧ୍ୟ ପରଫେକ୍ଟ ଜଣାପଡ଼ୁଛି ଏଠି। ବଢ଼ିଆ ସେ ପିଠା ଆମର ଏଠି କୁକ୍ ହେଇଛି। ତ ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିବ ନିଶ୍ଚୟ। ତାହେଲେ ଏଇ ରଜରେ ଆପଣମାନେ ଟ୍ରାଏ କରନ୍ତୁ ଏଇ ରେସିପିକୁ, ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।